ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସର ବରିଷ୍ଠ ନେତା ତଥା ସମାଜସେବୀ ପ୍ରଦୀପ ଦାସଙ୍କ ସଂଯୋଜନାରେ ଏକ ପ୍ରଶିକ୍ଷଣ ଶିବିର ଲଳିତଗିରି ନଙ୍ଗୁଳି ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଦୀନବନ୍ଧୁ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଶିକ୍ଷକ ତଥା ବଡ଼ଚଣା ବରିଷ୍ଠ କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି ଯୋଗଦାନ କରି ବହୁ କଂଗ୍ରେସ କର୍ମୀମାନଙ୍କୁ ପ୍ରଶିକ୍ଷଣ ଶିବିରର ମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରାଇଥିଲେ।
ଶୁଭେନ୍ଦୁ ମହାନ୍ତି। ଶୁଣନ୍ତୁ, ଏଠି ସାରା ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ କଂଗ୍ରେସ ଦଳ ତରଫରୁ କରାଯିବ ବୋଲି ଆମର ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ସମ୍ମାନୀୟା ସୋନିଆ ଗାନ୍ଧୀ ଏବଂ ଯିଏ ପ୍ରଶିକ୍ଷଣ ଇନଚାର୍ଜ ଶ୍ରୀ ସଚିନ ରାଓ ଏବଂ ଚେଲା କୁମାର ତିନି ଜଣ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରତି ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି।
ଏପରିକି ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଯୋଗଦାନ କରି ବିଜେପି ବିଜେଡି ସରକାରକୁ କଟୁ ସମାଲୋଚନା କରିବା ସହ ଆଜି ପର୍ଯ୍ୟନ୍ତ ଯାହା ବି କିଛି ହୋଇଛି, ତା ପଛରେ କଂଗ୍ରେସ ଦଳର ପ୍ରମୁଖ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ।
କଂଗ୍ରେସ କରିଛି କ'ଣ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ? କିଛି ଲୋକ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଖାସ କରି ବିଜେପି ବିଜେଡ଼ି ବାଲା ଯେଉଁ ପ୍ରଚାର କରୁଛନ୍ତି, କଂଗ୍ରେସ 70 ବର୍ଷ ପରେ କ'ଣ କରିଛି, କ'ଣ ନ କରିଛି, ଆମେ ସେଇ କଥା ପଚାରୁଛୁ। ଆଜି ଯାହା ବିକ୍ରି ହେଉଛି ରେଲୱେ ଷ୍ଟେସନ, ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ କଂଗ୍ରେସ ବାଲା କରୁଛନ୍ତି। ଟ୍ରେନିଂ ଜଷ୍ଟ ଏଟା ମକ୍ ଡ୍ରିଲ୍ ଟ୍ରେନିଂ ପ୍ରୋଗ୍ରାମ ଆଉ ଆସନ୍ତା ସପ୍ତାହରେ ହେବ ନିଶ୍ଚିନ୍ତକୋଇଲିଠାରେ। ପୁରା ଆପଣମାନେ ଜାଣିଛନ୍ତି ମୁଁ କେମିତି ଲୋକଙ୍କ ସାଙ୍ଗରେ ମିଶେ, କେମିତି ଲୋକଙ୍କ ପାଖକୁ ଯାଏ, ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ ଏବଂ ସବୁଦିନ, କେଉଁ ଦିନ ଏମିତି ନଥିବ, ସପ୍ତାହକୁ 5 ଦିନ। ଆପଣମାନେ ବୁଲୁଥିଲେ, ଆପଣ କ'ଣ ଜାଣିପାରୁନାହାନ୍ତି କେତେ ସମର୍ଥକ ଅଛନ୍ତି? ବଢ଼ିଆ ରହିଲା, ବହୁ କର୍ମୀ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ମିଶ୍ରଣ ହେଲା, ସମସ୍ତଙ୍କୁ ଦେଖିଲୁ, ସମସ୍ତଙ୍କ ସାଙ୍ଗେ ଭେଟିଲୁ, ସମସ୍ତଙ୍କ ସାଙ୍ଗେ ଆଲୋଚନା କଲୁ।
ଆଗାମୀ ପଞ୍ଚାୟତ
ବିଗୁଲ ବାଜିଲା, ଗୁରୁମନ୍ତ୍ର ଦିଆଯିବ ଖୁବ୍ ଶୀଘ୍ର।
ପଞ୍ଚାୟତ ନିର୍ବାଚନ।
କଂଗ୍ରେସ ଏଥର ଭଲ ରେଜଲ୍ଟ କରିବ, କାରଣ ଲୋକ ବିଜେପି ବିଜେଡ଼ି ଉପରେ ଫେଡ଼ଅପ୍, ଆଉ କେହି ବିଶ୍ୱାସ କରିବାକୁ ରାଜି ନୁହନ୍ତି। ତେଣୁ କଂଗ୍ରେସ ଦଳକୁ ଉପରେ ବିଶ୍ୱାସ ଲୋକ ନିଶ୍ଚୟ ଜୁଟାଇବେ।
ଏପରିକି ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରାଇବା ପାଇଁ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ ଅନ୍ୟାୟ ବିରୁଦ୍ଧରେ ଦୃଢ଼ ଜବାବ ଦେଇ କଂଗ୍ରେସ ଦଳରେ ହାତରେ ହାତ ମିଶାଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ମସୁଦ ଅଲି, ରାକେଶ ବାରିକ, ସୁଦୀପ ସାମଲ, ଆଇନଜୀବୀ ଦୀପକ କୁମାର ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ଦିଲୀପ ରାଉତ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗଦାନ କରି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଏପରିକି ଏହି ପ୍ରଶିକ୍ଷଣ ଶିବିରରେ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।